ନମସ୍କାର ସାଙ୍ଗମାନେ, ଓଡ଼ିଆ ବହୁପ୍ରୀତି ଚ୍ୟାନେଲରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ସାଙ୍ଗମାନେ, ଗୁରୁବାର ଦିନଟି ଧାର୍ମିକ ଦୃଷ୍ଟିକୋଣରୁ ବହୁତ ଅଧିକ ମହତ୍ୱପୂର୍ଣ୍ଣ ହୋଇଥାଏ। ଏହି ଦିନର ସ୍ୱାମୀ ବୃହସ୍ପତିଙ୍କୁ କୁହାଯାଏ। ଗୁରୁବାର ଦିନ ଭଗବାନ ବିଷ୍ଣୁଙ୍କର ପୂଜା ଆରାଧନା କରାଯାଏ। ଯଦି ଗୁରୁବାର ଦିନ ଆପଣ ତୁଳସୀ ପୂଜା କରୁଛନ୍ତି ଏବଂ ଗୋମାତାଙ୍କୁ ଫଳ ଖାଇବାକୁ ଦେଉଛନ୍ତି, ତେବେ ଆପଣଙ୍କୁ ଧନ ସମ୍ପତ୍ତିର ପ୍ରାପ୍ତି ହୋଇଥାଏ। ମା ଲକ୍ଷ୍ମୀଙ୍କ ବିଶେଷ କୃପା ଆପଣଙ୍କୁ ପ୍ରାପ୍ତି ହୋଇଥାଏ। ଗୁରୁବାର ଦିନ ଯଦି ଆପଣଙ୍କ ତୁଳସୀରେ ଗୋଟିଏ ଜିନିଷ ବାନ୍ଧି ଦେଉଛନ୍ତି, ତେବେ ଆପଣଙ୍କ ଧନର ସହସ୍ର ଗୁଣା ବୃଦ୍ଧି ହୋଇଥାଏ। ତା ସହିତ ଗୁରୁବାର ଦିନ କଦଳୀ ଗଛରେ ଜଳ ଅର୍ପଣ କରିବା ଦ୍ୱାରା ମନୁଷ୍ୟକୁ ତାର କାର୍ଯ୍ୟରେ ସଫଳତା ମିଳିଥାଏ। ତେବେ ଆସନ୍ତୁ ଜାଣିନେବା, ଗୁରୁବାର ଦିନ ଭଗବାନ ବିଷ୍ଣୁ ତଥା ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ କ'ଣ କରିବା ଉଚିତ ଏବଂ ଗୁରୁକୁ କେମିତି ମଜବୁତ କରାଯାଏ। ସାଙ୍ଗମାନେ, ଯଦି ଆପଣ ଆପଣଙ୍କ ଘର ତିଆରି କରିବାକୁ ଚାହୁଁଛନ୍ତି ଏବଂ ଧନ ସମ୍ପତ୍ତି ପାଇବାକୁ ଚାହୁଁଛନ୍ତି, ତେବେ ଆପଣ ପ୍ରତ୍ୟେକ ଗୁରୁବାର ଦିନ ଆବଶ୍ୟକ ଥିବା ଲୋକଙ୍କୁ ଗୁଡ଼ ଦାନ କରନ୍ତୁ। ଯଦି ଆପଣ ଚାହିଁବେ, ତେବେ ଗୁରୁବାର ଦିନ କୌଣସି ନାଲି ରଙ୍ଗର ଗାଈକୁ ମଧ୍ୟ ଗୁଡ଼ ଖୁଆଇ ପାରିବେ। ବିବାହରେ ବିଳମ୍ବ ହେତୁ ଅଥବା ସମସ୍ୟା ହେବା ଦ୍ୱାରା ମଧ୍ୟ ଗୁରୁବାର ଦିନ ଗାଈକୁ ଅଟାରେ ଗୁଡ଼ ମିଶାଇ ଖାଇବାକୁ ଦେଇପାରନ୍ତି। ଏମିତି କରିବା ଦ୍ୱାରା ବୃହସ୍ପତି ଦେବଙ୍କ କୃପା ଲାଭ ହୋଇଥାଏ। ସାଙ୍ଗମାନେ, କୁହାଯାଏ କି ଗୁରୁବାର ଦିନ ମହିଳାମାନଙ୍କୁ ନିଜ କେଶ ଧୋଇବା ଉଚିତ ନୁହେଁ। ଏହା ସହିତ କେଶ କାଟିବା ମଧ୍ୟ ଉଚିତ ନୁହେଁ। ଏମିତି କରିବା ଦ୍ୱାରା ମହିଳାଙ୍କ ଜନ୍ମକୁଣ୍ଡଳୀରେ ବୃହସ୍ପତି କମଜୋର ହେବାକୁ ଲାଗିଥାଏ। ଏହାଦ୍ୱାରା ଦାମ୍ପତ୍ୟ ଜୀବନରେ ପରିବର୍ତ୍ତନ ଆସିଥାଏ। ତାଙ୍କ ସ୍ୱାମୀ ଏବଂ ସନ୍ତାନଙ୍କର ଉନ୍ନତିରେ ବାଧାପ୍ରାପ୍ତ ହୋଇଥାଏ। ଗୁରୁବାର ଦିନ କଦଳୀର ସେବନ କରିବା ଉଚିତ ନୁହେଁ। ଏହି ଦିନ କଦଳୀ ଗଛର ପୂଜା ହୋଇଥାଏ। ଏହି ଦିନ କଦଳୀ ଗଛରେ ଜଳ ଚଢ଼ାଇ ନିଜ ମନସ୍କାମନା ପୂରଣ କରାଯାଇପାରେ। ଏହା ସହିତ ଗୁରୁବାର ଦିନ ଅଧିକ ଓଜନ ଥିବା କପଡ଼ା ସଫା କରିବା ଉଚିତ ନୁହେଁ। ଏହି ଦିନ ଘର ଝଡ଼ାଝଡ଼ି କରିବା ମଧ୍ୟ ଉଚିତ ନୁହେଁ। ଗୁରୁବାର ଦିନ ନଖ କାଟିବା ଅନୁଚିତ। ଶାସ୍ତ୍ରରେ ଉଲ୍ଲେଖ ଅଛି ଯେ ଯେଉଁ ବ୍ୟକ୍ତି ଏମିତି କରିଥାଏ, ତାକୁ ଦେବଗୁରୁ ବୃହସ୍ପତି ଅଶୁଭ ଫଳ ପ୍ରଦାନ କରିଥାନ୍ତି। ବ୍ୟକ୍ତିଙ୍କ ଆୟୁ ଉପରେ ମଧ୍ୟ ଏହାର ନକାରାତ୍ମକ ପ୍ରଭାବ ପଡ଼ିଥାଏ। ଗରୁଡ଼ ପୁରାଣ ଅନୁସାରେ ଗୁରୁବାର ଦିନ ଭଗବାନ ବିଷ୍ଣୁଙ୍କ ପାଖରେ ଦୀପ ଜଳାଇବା ଶୁଭ ହୋଇଥାଏ। କିନ୍ତୁ ଏହି ଦିନ କେବେ ବି ସୋରିଷ ତେଲରେ ଦୀପ ଜଳାନ୍ତୁ ନାହିଁ, କାହିଁକି ନା ଏହା ଉଗ୍ର ଗ୍ରହଙ୍କ ପୂଜାରେ କାମ ଆସିଥାଏ। ଗୁରୁବାର ଦିନ ଦେଶୀ ଘିଅର ଦୀପ ଜଳାଇବା ଉଚିତ। ଶ୍ରୀକୃଷ୍ଣ କୁହନ୍ତି, ଯେଉଁ ସ୍ତ୍ରୀ ଗୁରୁବାର ଦିନ ତୁଳସୀରେ କଞ୍ଚା କ୍ଷୀର ଅର୍ପଣ କରେ, ତାହାର ଦରିଦ୍ରତାର ଅନ୍ତ ହୋଇଥାଏ। ଧ୍ୟାନ ଦେବେ, କ୍ଷୀର ଗାଈର ହିଁ ହେବା ଉଚିତ। କଞ୍ଚା କ୍ଷୀର ତୁଳସୀରେ ଅର୍ପଣ କରିବା ଦ୍ୱାରା ତୁଳସୀ ମା ପ୍ରସନ୍ନ ହୋଇଥାନ୍ତି ଏବଂ ଧନ ସମ୍ପତ୍ତି ପ୍ରଦାନ କରିଥାନ୍ତି। ବିଷ୍ଣୁ ପୁରାଣରେ ତୁଳସୀକୁ ଭଗବାନ ବିଷ୍ଣୁଙ୍କ ପତ୍ନୀ କୁହାଯାଇଛି। ଏହି କାରଣରୁ ତୁଳସୀ ଜଗତ ଜନନୀ ଅଟେ। ତୁଳସୀକୁ ସବୁ ଦେବାଦେବୀଙ୍କ ବରଦାନ ପ୍ରାପ୍ତ ହୋଇଛି। ଏଥିପାଇଁ ତୁଳସୀ ପତ୍ରକୁ ଅମୃତ ଗୁଣଯୁକ୍ତ କୁହାଯାଏ। ଯେଉଁ ସ୍ଥାନରେ ତୁଳସୀ ଗଛ ଥାଏ, ସେହି ସ୍ଥାନରେ ବ୍ରହ୍ମା, ବିଷ୍ଣୁ ଏବଂ ମହେଶ୍ୱର ଅର୍ଥାତ୍ ତ୍ରିଦେବଙ୍କର ବାସ ହୋଇଥାଏ ଏବଂ ତୁଳସୀ ପୂଜା କରିବା ଦ୍ୱାରା ସବୁ ପାପ ସେହିପରି ନଷ୍ଟ ହୋଇଯାଇଥାଏ, ଯେମିତି ସୂର୍ଯ୍ୟ ଉଦୟ ହେଲେ ରାତ୍ରିର ଅନ୍ଧକାର ନଷ୍ଟ ହୋଇଯାଇଥାଏ। ଶାସ୍ତ୍ର ଅନୁସାରେ ଯେଉଁ ଘରେ ତୁଳସୀ ଗଛ ସର୍ବଦା ସବୁଜ ରଙ୍ଗରେ ପରିପୂର୍ଣ୍ଣ ହୋଇ ଗହଳ ହୋଇଥାଏ, ସେହି ଘରେ ସୁଖ, ଶାନ୍ତି ଏବଂ ସମୃଦ୍ଧି ଭରି ରହିଥାଏ। ଭଗବାନ ବିଷ୍ଣୁଙ୍କ ପୂଜାରେ ଏବଂ ତାଙ୍କୁ ଲଗାଯାଉଥିବା ଭୋଗରେ ତୁଳସୀ ପତ୍ର ନିହାତି ଆବଶ୍ୟକ ହୋଇଥାଏ, କାହିଁକି ନା ତୁଳସୀ ପତ୍ର ବିନା ଭଗବାନ ବିଷ୍ଣୁ କୌଣସି ବି ପ୍ରକାର ଭୋଗକୁ ସ୍ୱୀକାର କରନ୍ତି ନାହିଁ। ଏଥିପାଇଁ ପ୍ରତ୍ୟେକ ଘରେ ତୁଳସୀ ଗଛ ରହିବା ନିହାତି ଆବଶ୍ୟକ। ଯଦି ଆପଣଙ୍କ ଘରେ ତୁଳସୀ ଗଛ ଅଛି, ତେବେ ଘରର ସୁଖ ସମୃଦ୍ଧି ପାଇଁ ତୁଳସୀକୁ ଓଢ଼ଣୀ ଦେବା ନିହାତି ଆବଶ୍ୟକ। ଲୋକମାନେ ଘରେ ତୁଳସୀ ଗଛ ତ ଲଗାଇ ଦିଅନ୍ତି, କିନ୍ତୁ ତାଙ୍କ ଦ୍ୱାରା ଏହି ଭୁଲ ହୋଇଥାଏ କି ସେମାନେ ତୁଳସୀକୁ ଓଢ଼ଣୀ ଦିଅନ୍ତି ନାହିଁ, ଯାହାଦ୍ୱାରା ସେମାନଙ୍କୁ ତୁଳସୀ ଗଛ ଲଗାଇବାର ଶୁଭ ଫଳ ପ୍ରାପ୍ତ ହୋଇନଥାଏ। ସବୁବେଳେ ଧ୍ୟାନ ଦେବେ ଯେ ତୁଳସୀ ଗଛ ଓଢ଼ଣୀ ବିନା ଅଧୁରା ହୋଇଥାଏ।
ତୁଳସୀ କେବଳ ଗୋଟିଏ ଗଛ ନୁହେଁ, ସେ ଦେବୀ ଅଟେ, ବିଷ୍ଣୁଙ୍କ ପତ୍ନୀ ଅଟେ। ଆମେ ତାକୁ ଆମ ମା ମାନିଥାଉ। ଏଥିପାଇଁ ତୁଳସୀକୁ ଓଢ଼ଣୀ ନିଶ୍ଚୟ ଚଢ଼ାନ୍ତୁ। ଏହାଦ୍ୱାରା ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ବଢ଼ିଥାଏ। ଘରେ ରହୁଥିବା ମହିଳାମାନେ ସର୍ବଦା ସୁଖୀ ରହିଥାନ୍ତି। ତୁଳସୀକୁ ଓଢ଼ଣୀ ଚଢ଼ାଇବା ସମୟରେ ଏହି କଥାକୁ ନିଶ୍ଚୟ ଧ୍ୟାନ ଦେବା ଉଚିତ ଯେ ଆପଣ କେବେ ବି ତୁଳସୀକୁ ନାଲି ରଙ୍ଗର ଓଢ଼ଣୀ ଚଢ଼ାଇବେ ନାହିଁ। ନାଲି ରଙ୍ଗର ସମ୍ପର୍କ ମଙ୍ଗଳ ଗ୍ରହ ସହିତ ରହିଥାଏ। ବୁଧ ଗ୍ରହ ତୁଳସୀ ସହିତ ସମ୍ବନ୍ଧିତ ଥାଏ। ମଙ୍ଗଳ ଏବଂ ବୁଧ ଗ୍ରହ ମିତ୍ର ଅଟନ୍ତି ନାହିଁ। କ୍ରୋଧର ଅନୁକୂଳ ଗ୍ରହ ଶୁକ୍ର ଏବଂ ଶନି ଅଟନ୍ତି। ଏଥିପାଇଁ ତୁଳସୀକୁ ନାଲି ଓଢ଼ଣୀ କେବେ ବି ଦେବା ଉଚିତ ନୁହେଁ। ଆପଣ ତୁଳସୀ ଉପରେ ହଳଦିଆ ରଙ୍ଗର ଓଢ଼ଣୀ ଦେବା ଉଚିତ। କିନ୍ତୁ ଅନେକ ଲୋକ ପୁରୁଣା ଏବଂ ଫାଟି ଯାଇଥିବା ଓଢ଼ଣୀ ବାନ୍ଧି ଦିଅନ୍ତି। ଏମିତି କରିବା ବି ଅଶୁଭ ହୋଇଥାଏ। ତୁଳସୀ ଉପରେ ନୂଆ ଓଢ଼ଣୀ ହିଁ ବାନ୍ଧିବା ଆବଶ୍ୟକ। ତୁଳସୀ ଉପରେ ଓଢ଼ଣୀ ଦେବା ଏକାଦଶୀ ଦିନ ହିଁ ଶୁଭ ହୋଇଥାଏ। ଆପଣ କୌଣସି ବି ଏକାଦଶୀ ଦିନ ନୂଆ ଓଢ଼ଣୀ ଆଣି ତାକୁ ତୁଳସୀ ଗଛରେ ବାନ୍ଧି ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କୁ ଅନେକ ଗୁଣା ଲାଭ ପ୍ରାପ୍ତି ହେବ। ତୁଳସୀକୁ ବିନା ଓଢ଼ଣୀରେ କେବେ ବି ରଖନ୍ତୁ ନାହିଁ। ଯଦି ଓଢ଼ଣୀ ପୁରୁଣା ହୋଇଯାଏ, ତେବେ ଓଢ଼ଣୀକୁ ଏକାଦଶୀ ଦିନ ହିଁ ବଦଳାଇବା ଉଚିତ। ତେବେ ସାଙ୍ଗମାନେ, ଏହି ପ୍ରକାରେ ଆପଣ ଗୁରୁବାର ଦିନ ଏହିସବୁ ଉପାୟ ନିଶ୍ଚୟ କରନ୍ତୁ। ଆପଣଙ୍କୁ ନିଶ୍ଚୟ ରୂପେ ଶୁଭ ଫଳ ପ୍ରାପ୍ତି ହେବ। ଆଶା କରୁଛି ଆଜିର ସୂଚନା ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟରେ ଜୟ ମା ତୁଳସୀ ନିଶ୍ଚୟ ଲେଖନ୍ତୁ। ତା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଭିଡ଼ିଓଟିକୁ ଶେଷ ଯାଏଁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।